ଯେଉଁଠି ଖାଆନ୍ତି ସେଇଠି ଶୁଅନ୍ତି। ନିଜର ସମ୍ବଳ କହିଲେ ଛପର ଘର ଖଣ୍ଡିଏ।
କି ବିରୋଧୀ କରୁଛୁ ଆମେ, କିଛି ଗୋଟେ ଟଙ୍କା ପଇସା ଭଲ ମନ୍ଦ କିଛି ସାହାଯ୍ୟ କରିପାରୁନାହାନ୍ତି। ଆମେ କିଛି ବି ପାଇପାରୁନୁ। ଆମେ ଭଙ୍ଗା କୁଡ଼ିଆରେ ପଡ଼ିଛୁ। ପଡ଼ିଲା ପରେ ସମସ୍ତେ ଇନକ୍ୱାରି ଆସୁଛନ୍ତି, ଦେଖିକିରି କାଟି କୁଟି ଦେଉଛନ୍ତି। କ'ଣ ଆମର ଚାଳ ଘରେ ବିଲ୍ଡିଂ ଦେଖିକି କାଟି ଦେଉଛନ୍ତି? ଆମେ ଫେର ଭଙ୍ଗା କୁଡ଼ିଆରେ ପଡ଼ିଛୁ ନା ନାହିଁ? ଆମେ କାହାକୁ ଦେବୁ ଭୋଟ?
ଏ ଦୃଶ୍ୟ ମନକୁ ଆନ୍ଦୋଳିତ କରିବ ନିଶ୍ଚିତ। କେନ୍ଦ୍ର ହେଉ ଅବା ରାଜ୍ୟ ସରକାର ହୁଅନ୍ତୁ, ଅସହାୟ ଗରିବଙ୍କ ପାଇଁ ମାଳ ମାଳ ଯୋଜନା ଥିବାବେଳେ ଏଠି ଦୀପକଙ୍କ ପରିବାର ଉପରେ ଯୋଜନା ଯେମିତି ଦାଉ ସାଜିଛି। ଘର ଖଣ୍ଡେ ପାଇଁ କହି କହି କେହି ତ ଶୁଣିଲେ ନାହିଁ। ଶେଷରେ ଏ ଅଭିମାନର ପ୍ରୟାସ ଆଉ ଏ ପ୍ରତିବାଦ ଏ ସଭ୍ୟ ସମାଜକୁ ଲଜ୍ଜା ଦେଉଛି। ଏକଥା ଆମେ କହୁନୁ, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଚାଳ ଛପର ଘର ସାମ୍ନାରେ ଲାଗିଛି ବଡ଼ ବ୍ୟାନର। ଆପଣ ଭାବୁଥିବେ ବ୍ୟାନର ନିର୍ବାଚନୀ ପ୍ରଚାର ପାଇଁ, ହେଲେ ନା, ଆଉ ଏ କଥାରେ ନୁହେଁ, ଏଥର ଲେଖାଯୋଖା ପ୍ରମାଣ ଦେଇ ହକ୍ ମାଗୁଛନ୍ତି ଦୀପକ।
ମୁଁ ଦୀପକ ସିଂ, ମୋ ବାପାଙ୍କ ନାଁ ହେଲା ଗୋବିନ୍ଦ ସିଂ। ଘର ହେଉଛି ରାଳ ଅଣକା ପଞ୍ଚାୟତ। ଦୁଇଟା ଆଜ୍ଞା ML ଥାଇକିନି ମୁଁ କିଛି ପାଇପାରୁନାହିଁ। ଏ ଚାଳ ଘରେ ଆଜ୍ଞା ପଡ଼ିକି ରହିଛି। ଖଟିଲେ ଖାଉଛି, ମୂଲ ଲାଗୁଛି, ଜମିବାଡ଼ି ବି କିଛି ନାହିଁ। ଏ ଚାଳ ଘରେ ଆଜ୍ଞା ପଡ଼ିକି ରହିଛି ପିଲା ଛୁଆ ଧରିକି। ବହୁତ ବାତ୍ୟା ଯାଉଛି ବର୍ଷରେ ଆଜ୍ଞା, ଫାଇଲେରିଆ, ମ୍ୟାଲେରିଆ, ସୁଲୁରିଆ କେତେ ବି ବାତ୍ୟା ଚାଲିଯାଉଛି, କିନ୍ତୁ ଜୀବନଯାପନ ଘରେ ମୁଁ ଆଜ୍ଞା କରୁଛି।
ଘର ଦେଲେ ଭୋଟ ଦେବି।
ଆମେ ଦାବି ରଖିଛୁ, ଆମ ଘର ଖଣ୍ଡେ ଦେଲେ ଆମେ ତାଙ୍କୁ ସାହାଯ୍ୟ କରିବୁ। ସେ ଆମକୁ ସାହାଯ୍ୟ କଲେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଏ ଘଟଣା କୋଉ ଉପାନ୍ତ ଅଞ୍ଚଳର ନୁହେଁ। ଗରିବ ହଟୁଛି, ଗରିବ ହଟୁଛି କହୁଥିବା ଶାସକ ଦଳର ପାୱାରଫୁଲ ନେତାଙ୍କ ଅଞ୍ଚଳ ଯାଜପୁର ବଡ଼ଚଣାର ହେଭିୱେଟ୍ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିଜ ପଞ୍ଚାୟତ ଅଣଙ୍କା ଗ୍ରାମ ପଞ୍ଚାୟତର ଦୃଶ୍ୟ। ତେବେ ଏହି ପଞ୍ଚାୟତର ଦୀପକ ସିଂ ଆବାସ ଖଣ୍ଡେ ପାଇଁ ବିଧାୟକ, ପୂର୍ବତନ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଦୀପକ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ତେବେ ଆବାସ ଯୋଜନାର ଏଭଳି ବିକଳ ଚିତ୍ର ବିଧାୟକଙ୍କ ସମେତ ବିଜେଡି ନେତାମାନଙ୍କୁ ବିବାଦ ଘେରକୁ ଟାଣିଛି। ଏପଟେ ପୂର୍ବତନ ସରପଞ୍ଚଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ। ବିଧାୟକଙ୍କ ସମର୍ଥନରେ ପୂର୍ବତନ ସରପଞ୍ଚ ସମରେନ୍ଦ୍ର ମହାପାତ୍ର ଓ ଧର୍ମପତ୍ନୀ ଦେବଯାନୀ ମହାପାତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିଜ ପତିଆରା ବଢ଼ାଇବା ପାଇଁ ସୋସିଆଲ ମିଡିଆରେ ଦଳୀୟ ଚିହ୍ନ ଓ ନେତାଙ୍କ ଫଟୋ ମାରି ପ୍ରଚାର କରୁଛନ୍ତି ସତ, ହେଲେ ନିଜ ପଡ଼ିଶା ଘରର ଦୁଃଖ ଦେଖିପାରୁନାହାନ୍ତି ଏ ସ୍ୱାମୀ ସ୍ତ୍ରୀ ସରକାର। ତେବେ ବଡ଼ଚଣା ବିଧାୟକଙ୍କ ନିଜ ପଞ୍ଚାୟତର ଏଭଳି ଚିତ୍ର ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଛିଡ଼ା କରୁନି କି?
ଆଜ୍ଞା ଜଣେଇଛି, ବହୁତ ଲୋକଙ୍କୁ ଜଣେଇଲା ପରେ ବି ମୋର କିଛି ହଉନି। ଆଜି MLକୁ ଜଣେଇଛି, ସମସ୍ତଙ୍କୁ ବି ଜଣେଇଛି। ଆମର ସରପଞ୍ଚ ଥିଲା ପାପୁଲି, ML ଅମର ଶତପଥୀ।
ଜଣେଇଲା ପରେ ସେ କ'ଣ କୁହନ୍ତି?
ସେମାନଙ୍କୁ ଜଣେଇଲା ପରେ ବି କିଛି ହଉନି।
ସେ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ପୂର୍ବରୁ?
ହବ ହବ ବୋଲି କେବେ ହବ? ଏମିତି ତ ଯାଉଛି, ହଉନି। ଆଉ ମୂଲ ଲାଗିଲେ ଖାଉଛି, ବନ୍ଦ ହେଲେ ସିନା ମୁଁ କିଛି କରିବି।
ତଥାପି ଆପଣ କେତେଥର କହିଲେଣି?
ବହୁତ ଥର, ଅନେକ ଥର କହିସାରିଲିଣି।
କିନ୍ତୁ ଆପଣ ଘର ଦିଆଯାଉନି?
ନା।
କ'ଣ ପାଇଁ ଦିଆଯାଉନି ବୋଲି ଆପଣ ଭାବୁଛନ୍ତି?
ସେମିତି କିଛି ଭାବୁନି। ସେମିତି କିଛି ଭାବୁନି, କାହିଁକିନା ସେମାନେ ଯାହା କରିବେ ନା, ମୁଁ କ'ଣ କରିପାରିବି କିଛି? ଇନକ୍ୱାରି ଆସୁଛି, ଇନକ୍ୱାରି ଆସିଲା ପରେ କାଟି ଦେଉଛନ୍ତି। ମାରିଛି ଉଦ୍ଦେଶ୍ୟ, ଇଲେକ୍ସନ ଯେଉଁ ଆସୁଛି, ମୁଁ କାହାକୁ କିଛି ନ କହି ଏ ଜିନିଷକୁ ସେ ଆପଣମାନେ ଦେଖିନେବେ, ପ୍ରକୃତ ପାଇବା ଲୋକ କି ନ ପାଇବା ଲୋକ, ସେଇଥିପାଇଁ ମାରିଛି।
ଏନେଇ ଅଣଙ୍କା ପଞ୍ଚାୟତରେ 6 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିବାବେଳେ କାହାର ପଲ୍ଲା ଭାରି ପଡୁଛି ଓ ଦୀପକ ସିଂଙ୍କୁ ଆବାସ ଖଣ୍ଡେ ଯୋଗାଇ ଦେବା ପାଇଁ କିଏ ପ୍ରତିଶ୍ରୁତି ଦେଉଛି ଓ କେବେ ଏହି ପ୍ରତିଶ୍ରୁତି ପୂର୍ଣ୍ଣ ହେଉଛି, ତାହା ଏବେ ଦେଖିବାର ବାକି। ଯାଜପୁର ଚାଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।